ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ତମେ ସବୁ ଘାଣ୍ଟି ଦେବ, ତମେ ଛାଡ଼ିବ। କଛାଟା କିନ୍ତୁ ଭଲ ମରା ହେଉଛି। ନା ନାଇଁ, ଏଇଗୁଡ଼ା ବଢ଼ିଆ ଲାଗୁଛି ନା। ମେଡ଼ିସିନ କ'ଣ ସବୁ ପଡୁଛି ଏ ଦେହରେ?
ମୂଳ ସଡ଼ା ପାଇଁ ପଡୁଛି। ବାବିଷ୍ଟିନ୍ କହନ୍ତି।
ବାବିଷ୍ଟିନ୍।
ବାବିଷ୍ଟିନ୍ଟା ଆଉ ଆସୁନି।
ନା, ତା ବଦଳରେ ଆଉ ଯାହା ଅଲଗା କମ୍ପାନୀର ଆଉ। ମୂଳ ସଡ଼ା ନା ଖାଲି ଏ ଯୋଉ ବିଷ ବି ମିଶୁଛି?
ନା, ବିଷ
ଏଇନା ନାଇଁ, ଏ ଟିକେ ବଡ଼ ହେଲେ ଗଛ ପଡ଼ିବ ନା କ'ଣ? ଏଠି ଏଇନା କାମ ସରିଲା ପରେ ପୁଣି କୁଆଡ଼େ?
ଏଠୁ ସରିଲା ପରେ ଯିବି ଘରକୁ। ଘରକୁ ଗଲା ପରେ ସେଠି ଟିକେ ଅଛି ଧାନ କାମ।
ଧାନ କଟା ହବ।
ଧାନ କଟା ଆଉ ତ ବେଳ ଟାଇମ୍ ଓଭର ହେଲେ ଆଉ ଯାଇ ହେବନି।
ଆଉ ବନ୍ଧା। ଗଞ୍ଜି ଗୋଟେ ଅଛି, ଦାବି ଦିଅ। ଚାଷ କାମରେ ତା ପଛକୁ ତା ପଛ କାମ ଆଉ ବନ୍ଦ ନାହିଁ।
ନା।
ବାଇଗଣରେ ବୋଧେ ପଇଲା ବୋଧେ, ଏ କୋବି ଫୋବି ସବୁଥିରେ ପଡୁଛି। ଆଉ କୋବିରେ ତ ଟିକେ ମେଡ଼ିସିନ ଦରକାର ଅଧିକା। ଆଉ ବିନି ଗଛ ସବୁ ଉଠିଗଲାଣି ଆଉ କ'ଣ ନା କ'ଣ? ହଁ, ପତ୍ର ଦିଦି ପତ୍ର ସବୁ ହେଇଗଲାଣି। ଆଉ 8-10 ଦିନ ଗଲେ ଇଏ ପୁରା ନେଳି ଆସିଯିବ ଆଉ ନା? ହେଁ।
ଜିନିଷ ହେଇକି ପଡ଼ିବ।
ହଉଛି।
ମୂଳ ଛଡ଼ା ଟିକେ ଧରିଛି ତ।
ହୁଁ ହୁଁ ବିନ୍ ହଁ, ସେ ଯୋଉ ଘଣି ହେଇଯାଏ ମଝିରେ, ଏମିତି ରାଉଣ୍ଡ ଟାଇପ୍ର ହେଇ ଦାଗ ଭଳିଆ ହେଇକି ହେଇଯାଏ ଆଉ। ତାପରେ ଗଛ ଓଲଟି ପଡ଼ିବ ଆଉ।
ମରିଯିବ ସବୁ।
ସେଟା ଗୋଟେ ତାର ଇଏ ରୋଗ ଗୋଟେ, ଆଉ ଗୋଟେ ସଢ଼ା ରୋଗ ଅଛି ଗୋଟେ।
ସେଇ ଗୋଟେ ପଡ଼ିବ ପରା।
ସଢ଼ା ରୋଗ ଟିକେ ପକେଇଦେଲେ ବାଗେଇଯିବ। ଆଉ ଇଏ କୋବି ସବୁ ବଞ୍ଚିଗଲାଣି। ହଁ, ସେଦିନ ତ ଲାଗୁଥିଲା, ଏ ଚେର ନେଇଗଲାଣି। ଆଉ ଆମର ପୁରୁଣା ଚୁଲି ଆଗରୁ ଯୋଉଠି ଥିଲା ସେଇଠି ଅଛି, ଜାଳ ଭଙ୍ଗା ହେଇକି ରେଡି ହେଇଗଲାଣି। ରସୁଣ ପିଆଜ କାମ ଆଗ ଚାଲିଛି।
ଆଗ ରୋଷେଇର ଆଗ ଯୋଉ କର୍ମ ସେଟା କର।
ହଁ, ରୋଷେଇ କାମଟା ମାନେ ଯୋଉ ସେଇ ଜିନିଷଟା ଟିକେ ଟାଇମ୍ ଟେକିଂ ଆଉ।
ସେଟା ହଁ, ସେଟା ଆଗ ହେଲେ ସିନା ରୋଷେଇଟା ହବ, ନହେଲେ ହବନି ନା।
ଠିକ୍ ଠିକ୍, ରେଡି। ଜୟ ଜଗନ୍ନାଥ। ତ ଆଞ୍ଚ ରେଡି ରେଡି। ଟୋକା ଆମର ମେନ୍ ଟୋକାଟା ସେଠି ଚୋପି ପିନ୍ଧିକି ବୁଲୁଛି। ଓ, କାର ଗୋଟେ ବାଣ ଫୁଟିଲାଣି। ନନା, ଆଜି ଆମର ଆଇଟମଟା କ'ଣ?
ଭାତ ମାଛ ଡାଲମା।
ଭାତ ମାଛ ଡାଲମା। ଟପ୍ ବସିଗଲା ଆଦେହରେ। ପ୍ରଥମେ ଭାତଟା ହବ ଆମର ଏଇନେ, ଆଉ ତାପରେ ଲାଷ୍ଟ ମାଛ। ଆଉ ମାଛ ଗୋଟେ ବାଡ଼ିଆ ଡାଲମା ନା କ'ଣ? ନନା, ଆମର ବାଉଁଶ ବୁଦା ତଳେ ଗୋଟେ ରୋଷେଇର ମଜା ଗୋଟେ ଅଲଗା ନା କ'ଣ?
ପୁରା ଅଲଗା, ମାନେ ପୁରା ଅଲଗା।
ଶହେ ଶହେ। ପାଣି ଗରମ ପରେ ଆମର ଚାଉଳଟା ପଡ଼ିଗଲା। ନନା ଆମର ଭାରି ପୁରୁଣା ରୋଷେଇଆ, ତେଣୁ ଯେତେବେଳେ ବି ଆମର ରୋଷେଇ ହୁଏ ନନା ଦାୟିତ୍ୱ ନିଅନ୍ତି ରୋଷେଇର। ନନା, ତମ ହସଟା କିନ୍ତୁ କୋଟିଏ ଟଙ୍କା ଜାଣିଲ। ନନା ଆମର ମାଛ ନେଇକି ପଳେଇ ଆଇଲେ, ଆସିଗଲା ମାଛ। ନନା, ସବୁ ସରିଲାଣି ତ?
ହଁ, ଆଳୁ କଟା ଚାଲିଛି।
ଆଉ ଅଳ୍ପ କିଛି ଅଛି।
ଆଉ ବାକି ଅଛି ଆଉ।
ପଇସାରେ ନା ଘାଣ୍ଟିକି ସାରିଦଉନି।
ଏକ୍ସପିରିଏନ୍ସ ଲୋକ ତ ନା କ'ଣ?
ସେଇଭଳିଆ ଆଉ।
6 ପିସ୍ କରିଦେ। ଆଉ ଡାଲମା ପାଇଁ ଟିକେ ଗୁଣ୍ଡ ରହିଲେ ରେଡ଼ି। ରୋଷେଇର ମୁଖ୍ୟ ଜିନିଷ ହେଉଛି ମସଲା କାମ ନା କ'ଣ? ମସଲା କାମ ସରିଗଲେ କାମ ଶେଷ। ଆଉ ଜଣା ଭାତ ହେଇଗଲାଣି ତ, ଦେଖିଲ?
ପାଖାପାଖି ହେଲାଣି, ଜଷ୍ଟ 5 ମିନିଟ୍।
ତମେ ଚିପୁଛ ତାକୁ?
ହଁ, ମାନେ ନ ଚିପିଲେ ଜଣା ପଡ଼ିବ ନା।
ହଁ।
ଏଇଟା ଅରୁଆ ଭାତ ଜଣା ପଡ଼ିବ ଉଷୁନା ଭାତ।
ଏଟା ଉଷୁନା, ଆମ ଦେଶୀ ଚାଉଳଟା।
ଦେଶୀ ଚାଉଳ, ପୁରା ପିଓର ଦେଶୀ। ଆଉ ଜଷ୍ଟ 5 ମିନିଟ୍।
ଆଉ ଟିକେ ଯିବ ନା କ'ଣ?
ଜଷ୍ଟ 5 ମିନିଟ୍ ତ ଆଉ।
5 ମିନିଟ୍। ଆଉ ରୋଷେଇ କରିବାକୁ କିନ୍ତୁ ନନା ଏ ଜାଗାଟା ବଢ଼ିଆ ହେଇଛି ନାଇଁ? ମାନେ ଗୋଟେ ଅତି ସୁନ୍ଦର ଜାଗା। ଦିନରେ ରୋଷେଇ କଲେ ବି ଖରା ହବନି ନା କ'ଣ?
ଦିନରେ ନାଇଁ କି ରାତିରେ।
ସବୁବେଳେ ଏଠି ରାତି। ଏଁ।
ସଦାବେଳେ ଡେ ନାଇଟ୍ ଏଠି।
ଏ ଭଲ ବାଇଗଣ ଦିଟା ହେଇଛି ନା?
ଦେଶୀ।
କଣ୍ଟା କଣ୍ଟା, ଦେଶୀ ବାଇଗଣଟା। ମାଛ ଡାଲମାରେ ସାରୁଟା କାହିଁ ପଡ଼େ?
ସାରୁଟା ପଇଲେ।
ନାଇଁ, ସାରୁଟା ପଡ଼ିଲେ ମାନେ ବହଳିଆଟା ତରକାରୀ ହୁଏ।
ସାରୁ ବଢ଼ିଆ ଟୋକା ଆମର ଛଡ଼ଉଛି। ଟ୍ରେନିଂ ନିଆଯାଇଥିଲା ଆଉ ନା। ଫାଇନାଲି ଭାତ ଆମର ପଳେଇ ଆସିଲା। ତାପରେ ଯେଉଁ ଜିନିଷଟା ହବ, ସିଏ ମୁଖ୍ୟ ଜିନିଷଟା ଆଉ ନା ଗୋଟା ମାଛରେ ଗୋଟେ ବାଡ଼ିଆ ଡାଲମା ଗୋଟେ ହବ ଆଉ। ଏଟା ଛଣା ଭାତ ଆମର ହେଉଛି ନା କ'ଣ? ତ ଜିରା ଲଙ୍କାଗୁଣ୍ଡା ଯେଉଁ ମାଛ ଡାଲମାରେ ପଡ଼ିବା ପାଇଁ ଭଜା ହେଇଯାଉଛି। ଜିରା ପଡ଼ିଗଲା ନାଇଁ?
ହଁ।
ଏ ବାସ୍ନାଟା ଆସିଲା ପରେ, ମାନେ ଟିକେ କଳା ପଡ଼ିଲା ପରେ ବାହାରିବ ନାଇଁ?
ହଁ।
ତ ଫାଇନାଲି ଓହ୍ଲିଆ ହେଇଗଲା ଆଉ। ନା ଲଙ୍କା ବାସ୍ନା ହେଉଛି ମ। ଆଉ ଟିକେ ହବ ନା କ'ଣ?
ନା ନା, ହେଇଗଲା।
ହେଇଗଲା ତ। ତାପରେ ଏ କୁଟା ହବ ଆଉ।
ହଁ।
ହଁ, କୁଟା ହେଇ ଗୁଣ୍ଡ ହେଇଯିବ, ଟିକେ ପଡ଼ିବ। ତ ଫାଇନାଲି ମାଛ ଡାଲମା ଆମର ଷ୍ଟାର୍ଟ ହେଇଗଲା। ଆଳୁ ପଡ଼ିଗଲାଣି।
ଦିଆ
ତାପରେ ନନା କ'ଣ ପଡ଼ିବ?
ହଳଦୀ।
ହଳଦୀ। ହୁଁ, ରେଡ଼ି ରେଡ଼ି।
କିଏ ଆସିବ ଟିକେ ଦେଖିନ୍ତି। ମୁଁ କହିଲି ବାଡ଼େଇବ ବୋଧେ। ଏମିତି ଏମିତି ବାଡ଼େଇ ଦେଲା, ଗଲା।
ଏମିତି ଆଇଥିଲା ନା? ନା, କିଏ ନ ଚିହ୍ନିଛି କହିଲୁ? କ୍ରିକେଟରେ ସମସ୍ତେ ଚିହ୍ନିଛନ୍ତି ମାନେ ଦେଖିଦେଲା ମାନେ କୁଣ୍ଡେଇ ପକେଇବ ଖୁସିରେ।
ଟେକି ପକଉନୁ।
ହୁଁ, ଟେକିକି ପକା। ଡାଲି ପଡ଼ିଗଲା, ଆଳୁ ହଳଦୀ ପଡ଼ିଯାଇଥିଲା। ତାପରେ ଡାଲିଟା ଆମର ବଢ଼ିଆ ଭାବରେ ପଡ଼ିଗଲା। ଭାଇମାନେ ମୋର ନିଆଁରେ ଶୀତର ମଜା ନେଉଛନ୍ତି, ମାନେ ନିଆଁ ସହ ସେ ପୁରା ଜଡ଼ିତ, ଆଉ ଶୀତ ହବନି।
ମାଛଟା ଧୁଆ ଧୁଇ କରିକି ଆଁ ଧୁଆ ହବ।
ଚୁଲି ପାଖରେ ପୁରା ନିଆଁ ମୂଳରେ ଶହେ ଶହେରେ ଗରମ ନେଇକି ଭାଇମାନେ ମୋର ବସିଛନ୍ତି। ନା, ଆମର ରେଡ଼ି।
ନନା ସଦାବେଳେ ରେଡି।
ହଁ, ଶହେ ଶହେରେ।
ନା ନା,
ତ ଫାଇନାଲି ପିଆଜ ବି ଆସିଗଲା ତା ପଛକୁ।
ପିଆଜ 3 କିଲୋ ଜଣା ପଡ଼ିବ ହଁ କିଲେ।
ହଁ। ଓହ, ତମେ ପୁରା ଏମିତି ବୁଲେଇକି ଛିଞ୍ଚିକି ପକଉଛ।
ଜରି ସହ ଏକାଥରେ।
ଜରି ସହ ଟେକିକି ପକେଇଦେ। ରେଡ଼ି। ଟିକେ ଘାଣ୍ଟି ଦେଲ କରଚୁଲିଟାକୁ, ପୁରା ଭଲ ଭାବରେ ଘିରି ଘିରି କରି ବୁଲେଇ ଦିଅ। ଓହ, ତମେ ପୁରା କଣ କରୁଛ? ତମେ ଦି ଜଣ ଯାକ ଜ୍ୟାକେଟ ପିନ୍ଧିକି ପୁଣି ଚୁଲି ମୁଣ୍ଡରେ ବସିକି, କେତେ ଶୀତ।
ହଁ, ଆରାମରେ ଦେଖି ଦେଖି ରହ।
ହଁ, ତାକୁ ପୁରା ଶୁଆଇ ଦିଅ ଭଲସେ ତା ଭିତରେ।
ଜେଗା ମାନେ ଭାଙ୍ଗିକି ଶୁଆ।
ରେଡ଼ି। ହୁଁ, ଲାଷ୍ଟକୁ ବାଇଗଣଟା ପଇଲା ଆଉ।
ରସଗୋଲା ବାଇଗଣ। ଖାଇ ଚାଲ।
ରସଗୋଲା ବାଇଗଣ ନା କଣ କହିଲ ତମେ?
ପଡ଼ିବ।
ଆଲୋ ଆଲୋ, ଲୁଣ ପ୍ୟାକେଟ ଖୋଲିବାକୁ ଘଣ୍ଟାଟେ ଲାଗିଗଲାଣି ବାନାକୁ। କଣ କହିବ କହିଲ? ଦିଅ, ଘାଣ୍ଟି ଦିଅ ନା। ସରୁ ଦାନା ଲୁଣଟା ପଇଲା, ସେତିକି ଚିନି ଘୋଡ଼େଇ ଦିଅ। ରେଡ଼ି ରେଡ଼ି। ଖାଲି ରୋଷେଇ ଚାଲିଛି, ରୋଷେଇ ସାଙ୍ଗରେ ଖଟି ମଧ୍ୟ ଚାଲିଛି। କି ମଜା କହିଲେ! ପୁଣି ବାଉଁଶ ବୁଦା ତଳେ। ଏ
କାନ୍ଥରେ ମାରିବ ନା, କାନ୍ଥରେ ରହିବ, ଲାଗି ରହିବ, ଖସିବନି।
କାନ୍ଥରେ ଲାଗି ରହିବ ନା?
ଡାଲମା ପୁରା କଷ।
ରେଡ଼ି ତ?
ଡାଲମା ପୁରା କଷ, କାନ୍ତୁ ମାରିବ ପୁରା କାନ୍ଥରେ ରହିବ।
ଆଚ୍ଛା, ଏମିତି ଲାଗି ରହିବ,
ପୁରା ଲାଗି ରହିବ, ଖସିବନି ଠୋପା।
ସିମେଣ୍ଟ ଭଳିଆ।
ସିମେଣ୍ଟ ଭଳିଆ।
ଆଉ କେତେ ସମୟ ନା?
ଓନ୍ଲି ପୁରା ଶେଷ।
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 ତ ଡାଲମା ଶେଷ ହେଇଗଲାଣି, ଆଉ କିଛି ସମୟ ପରେ ମାଲିକ ତାକୁ ଓହ୍ଲିଆ ହେଇଯିବ।
ଡାଲମା ଶେଷ।
ଟୋକା ପୁରା ଘେରିକି ଅଛନ୍ତି ତାକୁ ଖାଇବେ ବୋଲି।
ହଁ, ତାତି
ହେଇଗଲାଣି। ବର୍ତ୍ତମାନ ଚୁଲି ଭିତରେ ଡଙ୍କିରେ ଆମର ଛୁଙ୍କଟା ଚାଲିଛି।
ନିଆଁ ଲାଗିବ, ସେଇ ସଜିବ। ବନ୍ଦ କରିଦିଅ।
ଡାଲମା ଅଛି ବା ତମକୁ।
ଡାଲମା କିନ୍ତୁ ଦେଖିଲେ ଲାଗୁଛି ନଙ୍ଗା ହେଇଛି ବୋଲି। ଭାଇ ଲୋ, ଏଥିରେ ବୋଧେ 10 ଜଣ ଖଣ୍ଡେ ଖାଇଦେବେ ସେ ପତ୍ରରେ।
ଏଥିରେ ତ ଆମେ ଏମିତି ଲାଇନ୍ ହେଇକି ବସିବୁ ସବୁ ଖାଇ।
ହଁ, ସବୁ କାଟିଦିଅ ତା ଭିତରୁ ଧୀରେ ଧୀରେ ଆସ୍ତେ ଆସ୍ତେ।
ସେଠୁ, ହଁ, ଠିକ ଅଛି।
ବାସ୍ ବାସ୍, ନହେଲେ ସେ ଲାଇନ୍ ହେଇ ବସିଯିବ ଆଉ। ହଁ, ବଢିଆ।
ଆଉ ସେପଟେ ଚାରି ତିନି ଜଣ ମାନେ ପାଳି ପାଳି ପୁରେଇବୁ।
ନା, ଏମିତି ଗୋଟେ ନୂଆ ଖାଇବାକୁ ମାନେ ଦେଖିବାକୁ ମିଳିଲା ନା, ଭଲ ହେଇଛି ତ?
ନଙ୍ଗା ହେଇଛି।
ହୁଁ, ଡାଲମା ଦେଖିଲେ ମୁଁ କହିଥିଲି ଆଉ ଜଣା ପଡୁଥିଲା ନା। ରେଡି ତ?
ବାପେର ମୁନା କରିବେ ନଙ୍ଗା ହେଇଛି।
ମାନେ ଆପଣ ମାନେ ଏମିତି ଖାଇବା କେବେ ଦେଖିନଥିବେ। 6 ଜଣ ଭାତ ପୁରା ଗଦେଇ ଦେଇ ଯାଅ। ହଁ, ବାସ୍ ବାସ୍, ଅତି ସୁନ୍ଦର।
ପୁଣି ଏଟା ବସି ବଲେ ଠିଆ
ଯାହା କୁହ, ଖାଇବା କିନ୍ତୁ ଶହେ ଶହେରେ।
Double okay.
ଯାହା ହଉ, ଏମିତି ଖାଇବା ମୁଁ କେବେ ଦେଖିନଥିଲି।
ମୋବାଇଲ
ଏମିତି ଲଗେଇ ଦେଇଯିବ ଆଉ ଡଙ୍କି ଏମିତି ପେଲି ନେଇଯିବ।
ସାଢେ ଦେଇକି ଶୁଣେ, ଏମିତି ହଜାର ଦେଇ ପଳା।
ରେଡି ରେଡି, ବାସ୍ ବାସ୍ ବାସ୍, ରେଡି।
ଏରା କିଏ? ଏଇଠି ମାରି ଦେଇଥା।
ହଁ, ଟିକେ ଟ୍ରେନ୍ ଲାଇନ ନା, ଖାଅ। ହଁ, ତମେ ଦେଖ କ'ଣ ସବୁ ରେଡି ହେଇଛି ତ। ମାନେ ଏତେ ପତ୍ରରେ ମିନିମମ୍ 1, 2, 3, 4, 5, 6, 7 ଜଣ ଭାଗ୍ୟରେ ଥିଲେ ଏମିତି ଖାଦ୍ୟ ଖାଇବାର ଦେଖିବାକୁ ମିଳେ।
ଲଙ୍କା କିଏ ଦବ? ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଲଙ୍କା କହୁଥିଲୁ ନା?
ପୁରା ଲାଇନରେ ବଢା ହେଇଯାଇଛି।
ନା, ଡାକ୍ତର କଥା।
ମାନେ ରେଡି ତ? ବାସ୍, ତ ମାନେ ସବୁ ଯିଏ ଯାହାର ଯୋଉ ସାଇଡରେ ଖାଇବା କଥା ଖାଇବା ଚଲେଇଛନ୍ତି।
ସିଷ୍ଟମ ଚାଲିଛି ଆଉ।
ସିଷ୍ଟମେଟିକ ଖାଇବା ଆଉ। ତ ଆକୁ ଦେଖିଲେ ଆଉ ରହି ହଉନି, ଚାଲନ୍ତୁ ବାଡ଼େଇ ଦବା ଟିକେ।
ଲିଟୁଆ କେତେ ନେଇଛି ବିପିଆଇ ନେଇଛି ଆଜି।
ପୁରା ଧୂଆଁ ବାହାରୁଛି ଗରମ ଗରମ।
ଆଉ ଲଙ୍କା ଦଉନା।
ଆଉ ମାଛ କଣ୍ଟା ତ ବାହାରି ପଡିଥିଲା, ବେଶୀ କଣ୍ଟା ନାହିଁ। ଆଉ ଡାଲମା ଦେଖିଲେ ଜାଣିପାରୁଥିବେ କେମିତି ଲାଗିବ ଆଉ।
ଲିଟୁ ଆଜି ଆଧାର ନେଇଛି, କିନ୍ତୁ ବିପିଆଇ ଭଳିଆ ଆଧାର ନେଇଛି ଆଜି। ହେଲା।
ମାନେ ବିପିଆଇ ଭଳିଆ ଆଧାର ଲିଟୁଆ ନେଇଛି ଆଜି।
ଲିଟୁଆ ନେଇଛି।
ଯାହା ହଉ।
ଜୟ ଜଗନ୍ନାଥ।
ଏଇଟା ଏ ଆରେ ବାପି, ଆରେ ଏଇଟା
ମାଲ ମାଣ୍ଡା। କାଟିଦବାକୁ।
ନା, ବାପି ଭାଇ ଯାହା କହୁଥିଲେ ସେଇଆ, ମାନେ ଡାଲମାଟା
ନା, ବାପେର ଡାଲମାଟା ପୁରା ଗୁଆ ଘିଅ।
ମାନେ ସତରେ ତାକୁ କାନ୍ଥରେ ମାଇଲେ ସେ ଛାଡ଼ିବନି।
ମାନେ କାନ୍ଥ ତ ମାରିଲେ ଛାଡ଼ିବନି, ପଟରେ ବେଲେ ଛାଡ଼ିବନି। ମାନେ ସେଇଟା ଏମିତି ଗୁଆ ଘିଅ ମାନେ ପୁରା ଡାଲମାଟା ପୁରା ଟେଷ୍ଟ,
ନା, ଭଲ ରୋଷେଇ ବାପି କରେ ନା।
ନାଇଁ ଭାଇ, ଯେମିତି
ଟୋଟାଲ ପୁରା ଅଲଗା ପ୍ରକାର।
ଡାଲମାଟା
ବାପି ଏଠୁ ଶିଖିବ, ମାନେ ବାପି ଏମିତି କରିବ।
କଷ ଡାଲମା।
କଷା ଡାଲମା ନା, କଷା ଦରକାର ନାହିଁ।
ନା।
ପୁରା ଟୋଟାଲ ସାଦା ଏମିତି କରିବ ଯେ ଟୋଟାଲ ଡାଲମା ଚାଟିକି ଖାଇବ।
ମହୁ ତ ଆଉ।
ମହୁ ତ ଗୁଆ ଘିଅ ଆଉ।
ଗୁଆ ଘିଅ।
ବଢାଇ ରହ, ବାଗେଇ ନେବେ।
ଆଗ କିଏ ଖାଇଥିଲା ବେ? ତ ସାଙ୍ଗମାନେ, ଆଜିର ବ୍ଲଗଟି ଏମିତି ଥିଲା। ଆଶା କରୁଛି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଏ ବେଦ।